ଅନୁଗୁଳ ଜିଲ୍ଲା ରେଙ୍ଗାଲିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାରରେ ବର୍ଷା ଋତୁ ଆସିବା ପୂର୍ବରୁ 23 ନମ୍ବର ଫାଟକଟିକୁ ପରୀକ୍ଷା ନିରୀକ୍ଷା ସମୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଦିତ୍ୟ ମଲ୍ଲିକଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ସେଠାରୁ ପ୍ରଥମେ ତାଙ୍କୁ ରେଙ୍ଗାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କଣିହାଁ ଡାକ୍ତରଖାନା, ଏନ୍ଟିପିସି ଡାକ୍ତରଖାନା, ମଣ୍ଡାପାଳ ଡାକ୍ତରଖାନା ଏବଂ ଶେଷରେ କଟକ ଏସ୍ସିବି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ମୃତକ ଜଣକ ଅକ୍ଟୋବର ମାସରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ମୃତକଙ୍କ ପାଇଁ ଅନ୍ୟ କର୍ମଚାରୀମାନେ କିଛି ସମୟ ଶୋକ ପାଳନ କରିଥିଲେ। ମହୁମାଛି ଆକ୍ରମଣରେ ଅନ୍ୟ କର୍ମଚାରୀମାନେ ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ଫାଟକଗୁଡ଼ିକ ପରୀକ୍ଷା ନିରୀକ୍ଷା ସମୟରେ ସେଠାରେ ଇରିଗେସନ ସର୍କଲ ସମଲକ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଜେଇଙ୍କୁ ମିଶାଇ 20 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଡ୍ୟାମ୍ ଅଞ୍ଚଳରେ ଥିବା ମହୁମାଛିଗୁଡ଼ିକ ସବୁ ସମୟରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ରେଙ୍ଗାଲି ବନ୍ଧ ଯୋଜନାର ନିର୍ବାହୀ ଯନ୍ତ୍ରୀ ଏ ଘଟଣା ବିଷୟରେ ସବୁକିଛି ଜାଣି ମଧ୍ୟ କିଛି ନ ଜାଣିଲା ଭଳି ଅଭିନୟ କରି ଏପର୍ଯ୍ୟନ୍ତ ନିଜ ଦାୟିତ୍ୱରୁ ଅଣଦେଖା କରି ଚୁପ୍ ହୋଇ ବସିଛନ୍ତି।
ଡ୍ୟୁଟି ଉପରେ ହେଇଛି ସବୁ।
ଡ୍ୟୁଟି ଉପରେ।
ଡ୍ୟୁଟି ଉପରେ ହେଇଛି। ଗୋଟେ ଗେଟ୍ ଉଠା ହେଲା, ଗୋଟେ ଗେଟ୍ ବନ୍ଦ ହେଲା, ଗୋଟେ ଗେଟ୍ ଉଠାବାକୁ ଯାଇଛି, ସେ ଆରମ୍ଭ ହେଇକରି ହେଇଛି ଆଉ।
କିଏ କିଏ ଥିଲେ ସେଠି?
ହଁ।
କିଏ କିଏ ଥିଲେ?
ଏସ୍ଡିଓ ଥିଲେ, ଏକ୍ଜିକ୍ୟୁଟିଭ ଥିଲେ, କଣ୍ଟ୍ରାକ୍ଟର ଥିଲା, ଆମ ୱାର୍କର ଥିଲେ, ଏସିବି ଥିଲେ।
ଆପଣଙ୍କୁ ବି ମାରିଛି?
ହଁ।
ଆପଣଙ୍କୁ ବି ମାରିଛି?
ଆଉ ମୋତେ ବି ମାରିଛି।